ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ତ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ଯେଉଁ ବହୁତ ଇମ୍ପୋର୍ଟାଣ୍ଟ ସିଟିର ଏକ୍ଜାମ୍ ରିଲେଟେଡ଼ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ଆମେ ଦେଖିବା 7 ଜୁନ୍ 2019ରୁ ଆସିଥିବା ସିଟି ଏକ୍ଜାମ୍ ପାଇଁ କ୍ୱେଶ୍ଚିନ୍ ଗୁଡ଼ିକ, ଯେଉଁଠି ସବୁ ଆସିଥିଲା ଥାର୍ଡ଼ ଆଉ ଫୋର୍ଥ ସିଫ୍ଟର। ଓକେ, ତ ଇଏ ହେଲା ପାର୍ଟ 5। ଏହା ପୂର୍ବରୁ ମୁଁ ଗୋଟେ ଅଲରେଡ଼ି ପାର୍ଟ ଅପଲୋଡ଼ କରିସାରିଛି, ଯେଉଁଟାକି ସେକେଣ୍ଡ ସିଫ୍ଟର କ୍ୱେଶ୍ଚିନ୍ ଗୁଡ଼ିକ। ଯଦି ଆପଣ ଦେଖିନାହାନ୍ତି, ତ ତାହେଲେ ତାହାର ଏଇ ଭିଡ଼ିଓର ଲିଙ୍କ୍ ଆପଣମାନେ ପାଇପାରିବେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ। ଓକେ, ମାନେ ଏଇ ପାର୍ଟ 4ଟା ରହିଛି ସେକେଣ୍ଡ ସିଫ୍ଟର କ୍ୱେଶ୍ଚିନ୍ ଗୁଡ଼ିକ, ତ ତାହାର ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ, ତାକୁ ବି ଆପଣ ଦେଖିଦିଅନ୍ତୁ। ଓକେ, ତ ତାପରେ ଏଇ ବି ଆପଣମାନେ ପାର୍ଟ 5 ବି ଦେଖିପାରିବେ। ତ ଆମେ ଡିସ୍କସ୍ କରିବା ଆଜି ପାର୍ଟ 5, ଠିକ୍ ଅଛି। ତ ଚାଲନ୍ତୁ, ଆଉ ଏହା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ, ଯଦି ଆପଣଙ୍କର ଏକ୍ଜାମ୍ ଯେବେ ବି ସରିଯାଏ, ତ ନିହାତି ଆପଣମାନେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ କ୍ୱେଶ୍ଚିନ୍ ମେସେଜ୍ କରିବେ। ଓକେ, କ'ଣ କ'ଣ ସବୁ କ୍ୱେଶ୍ଚିନ୍ ଗୁଡ଼ିକ ଆସିଥିଲା, ଆପଣଙ୍କର ଯାହା ବି ମନେ ଥିବ। ଆଉ ଯଦି ସୋସିଆଲ୍ ମିଡ଼ିଆରେ ମୋତେ ଫଲୋ କରିବା ପାଇଁ ଚାହୁଁଛନ୍ତି, ହେଲା ମୋ ଫେସବୁକ୍ ID, ତ ଫଲୋ କରିପାରିବେ, ନହେଲେ ମେସେଜ୍ ବି କରିପାରିବେ ଆପଣମାନେ। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ସବୁ କ୍ୱେଶ୍ଚିନ୍ ଆସିଥିଲା। ତ ଆମେ ଆଜି ଦେଖିବା ଏଥିରେ ଥାର୍ଡ଼ ସିଫ୍ଟର କିଛି କ୍ୱେଶ୍ଚିନ୍, ଆଉ ତା ସହିତ ଫୋର୍ଥ ସିଫ୍ଟର କିଛି କ୍ୱେଶ୍ଚିନ୍। ଓକେ, ଆଉ ତା ସହିତ ଆଉ କ'ଣ ଦେଖିବା, ପୂର୍ବ ଦିନ ଗୁଡ଼ିକରେ ବା ପୂର୍ବ ସିଫ୍ଟ ଗୁଡ଼ିକରେ ଏଇ ଟାଇପ୍ର କିଛି କ୍ୱେଶ୍ଚିନ୍ ଆସିଥିଲା। ତ ଏସବୁ ଗୁଡ଼ିକ ମୁଁ ସଲ୍ଭ କରିନଥିଲି, କାହିଁକିନା ମୋ ପାଖରେ ଏସବୁ ନଥିଲା। ଓକେ, ତ ମୁଁ ଏଇଥିରେ ଟ୍ରାଏ କରିବି ଏସବୁ ଗୁଡ଼ିକ ସଲ୍ଭ କରିବା ପାଇଁ। କେମିତି ସଲ୍ଭ କରାଯିବ ମୁଁ ଏଥିରେ ଆପଣଙ୍କୁ କହିବି। ଓକେ, ଚାଲନ୍ତୁ ଦେଖିନେବା ଏସବୁ କ୍ୱେଶ୍ଚିନ୍ ଗୁଡ଼ିକ। ଏଥିରେ ଦେଖନ୍ତୁ କ'ଣ ରହିଛି, ଦୁଇଟି ସଂଖ୍ୟାର ଗୁଣଫଳ ଏଥିରେ ଆମକୁ ଦେଇଛି 768, ଆଉ ତାର ସେଇ ଦୁଇଟି ସଂଖ୍ୟାର ତାର ଗସାଗୁ ବା HCF ଦେଇଦେଲା 16। ତେବେ ବଡ଼ ସଂଖ୍ୟାଟି କେତେ ଆମକୁ ବାହାର କରିବା ପାଇଁ କହିଛି। ଓକେ, ତ ଏଟାକୁ କେମିତି ଆମେ ଜଲ୍ଦି କରିବା ଦେଖନ୍ତୁ। ମୁଁ କ'ଣ କରିବି, ଗସାଗୁକୁ ଥରେ ଏକ୍ସ ସହିତ ମଲ୍ଟିପ୍ଲାଏ କରିବି, ଇଣ୍ଟୁ ସେଇ ଗସାଗୁକୁ ଥରେ ୱାଇ ସହିତ ମୁଁ ମଲ୍ଟିପ୍ଲାଏ କରିବି। ଓକେ, ଇଜ୍ ଟୁ ମୁଁ କ'ଣ ଲେଖିବି ଏବେ, ଇଜ୍ ଟୁ ସଂଖ୍ୟା ଦୁଇଟିର ଗୁଣଫଳ 768। ଓକେ, ତ ତାପରେ ମୁଁ କ'ଣ କରିବି, ଇଏ 16 ମଲ୍ଟିପ୍ଲାଏ ଅଛି, ଇଏ 16, ତ ଏଇ ଦୁଇଟା 16କୁ ମୁଁ ନେଇ ଆସିବି, ଏପଟକୁ ଆଣିକି ଡିଭାଇଡ଼ କରିଦେବି 768 ସହିତ। ତ ଡିଭାଇଡ଼ କରିଦିଅନ୍ତୁ, କାଟି ଦିଅନ୍ତୁ ୟାକୁ, 3 ରହିବ ଆଉ, ଠିକ୍ ଅଛି, 3 ରହିବ, କାଟି ଦେଇକି ଦେଖନ୍ତୁ। ତାପରେ ଏଇ 3କୁ ମୁଁ ନେଇକି କ'ଣ କରିବି, ଏଇ 3କୁ ଏମିତି ତାକୁ ଭାଙ୍ଗିବି। ଓକେ, ବା ଏଇ 3କୁ ଯେଉଁ ଆମେ ଫ୍ୟାକ୍ଟରାଇଜ୍ କରିବା, 3 କେ 3 ହେଉଛି, ଇଏ ଗୋଟେ 3 ଆସିଲା, ଇଏ ଗୋଟେ 1 ଆସିଲା। ଓକେ, ତ ମୁଁ ଉପରେ 3 ଲେଖିଦେଲି ଆଉ ତଳେ 1 ଲେଖିଦେଲି, ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଇଏ 3 ବାହାରିଲା ବୋଲି ସିନା ମୁଁ ଏଥିରେ ଏଇ 3 ଆଉ 1କୁ ନେଲି। ମନେ କରନ୍ତୁ ଏଥିରେ ଆଉ ଗୋଟେ ଯେମିତିକା, ମନେ କରନ୍ତୁ 12 ଥାନ୍ତା, ଏଥିରେ 3 ବଦଳରେ 12 ଥାନ୍ତା। ଓକେ, ତ ତାହେଲେ ଏଟାକୁ ଯେଉଁ ମୁଁ ଭାଙ୍ଗିଥାନ୍ତି, ମନେ କରନ୍ତୁ ଏଥିରେ ଯେଉଁଟାକି 200 ହେଇଥାନ୍ତା, ପୁଣି ଏଇଟା ଭାଙ୍ଗିବାକୁ ପଡ଼ିଥାନ୍ତା, ଆହୁରି ବହୁତ କିଛି ବାହାରିଥାନ୍ତା ତାହାର ଗୁଣନୀୟକ। ଓକେ, ତ ତାହେଲେ ମୋତେ କେଉଁ କେଉଁ ସବୁ ଗୁଣନୀୟକ ଦୁଇଟିକୁ ଏଠି ନେବା ପାଇଁ ପଡ଼ିବ। ଓକେ, ଏମିତି ଦୁଇଟା ଗୁଣନୀୟକ ମୋତେ ନେବା ପାଇଁ ପଡ଼ିବ, ଏଇଟା ହେଲା ମେନ୍ ପଏଣ୍ଟ। ଦେଖନ୍ତୁ, ଏମିତି ଦୁଇଟା ଗୁଣନୀୟକ ଆପଣଙ୍କୁ ନେବା ପାଇଁ ପଡ଼ିବ। ତ ସେଇ ଦୁଇଟା ଗୁଣନୀୟକକୁ ଯେମିତି ନେଲେ ତ ମଲ୍ଟିପ୍ଲାଏ କରିଦେବେ, ଯେମିତି ସେଇ ସଂଖ୍ୟାଟି ଆସୁଥିବ, ତା ସହିତ ସେହି ଗୁଣନୀୟକ ଦୁଇଟାକୁ ନେବେ ଯେଉଁ ଦୁଇଟା ହେଲା କୋ ପ୍ରାଇମ୍। ଓକେ, ଯେମିତି ଏଥିରେ ମୁଁ 12ର ଦୁଇଟା ଗୁଣନୀୟକ ନେବି, କ'ଣ କ'ଣ ମନେ କରନ୍ତୁ ଏକ୍ଜାମ୍ପଲ୍ ମୁଁ ଦେଉଛି ଏଥିରେ। ଓକେ, 4 ଆଉ ଗୋଟେ ହେଲା 3, 4 3, 4 3 12 ହେଉଛି। ଓକେ, ତ ସେମିତି ଦେଖନ୍ତୁ 4 ଆଉ 3 ଦୁଇଟି ହେଲା କୋ ପ୍ରାଇମ୍। କୋ ପ୍ରାଇମ୍ ପୁଣି କାହାକୁ କୁହାଯାଏ? କୋ ପ୍ରାଇମ୍ ତାକୁ ହିଁ କୁହାଯାଏ, ସେଇ ଦୁଇଟି ନମ୍ବରକୁ କୋ ପ୍ରାଇମ୍ କୁହାଯାଏ ଯେଉଁ ଦୁଇଟି ନମ୍ବରର ତାର ସାଧାରଣ ଗୁଣନୀୟକ ନଥାଏ। ଓକେ, ଏଇଟା 1 ଥିବ, ନହେଲେ ଆଉ କିଛି ନଥିବ, ଠିକ୍ ଅଛି। 4 ଆଉ 3 ଭିତରେ ସାଧାରଣ ଗୁଣନୀୟକ କିଛି ଅଛି କି ନାହିଁ? ତ ସେମିତି ଦେଖନ୍ତୁ, ଆମର ଯେଉଁ ସଲ୍ଭ କରୁଛେ କ୍ୱେଶ୍ଚନ୍ଟି, ଏଥିରେ 3 ଗୋଟେ ରହିଲା ଆଉ 1 ଗୋଟେ ରହିଲା, ୟାଙ୍କ ଭିତରେ କିଛି ସାଧାରଣ ଗୁଣନୀୟକ ରହିଛି କି? 2 ରହିଛି କି? 2 ବି ହେବନି। 5 ରହିଛି, 5 ବି ହେବନି। ଓକେ, ଓନ୍ଲି 1 ରହିଛି, 3 ଆଉ 1 ଭିତରେ 1 ରହିଛି। ଆମେ ଯଦି 3 ଆଉ 1କୁ ମଲ୍ଟିପ୍ଲାଏ ବି କରିବା, ଏଥିରେ 3 ଆସୁଛି। ତ ସେମିତି ଆମେ ଯଦି 4 ଆଉ 3କୁ ମଲ୍ଟିପ୍ଲାଏ କରିବା, 12 ଆସୁଛି ଏଥିରେ। ଓକେ, ଏଇଟା ଜଷ୍ଟ ମୁଁ ଏପଟରେ ଯାହା ଦେଲି କହିଲି, ଏଇଟା ସବୁ ଏକ୍ଜାମ୍ପଲ୍ ଥିଲା। ତ ଚାଲନ୍ତୁ ତାପରେ ମୁଁ କ'ଣ କରିବି ଦେଖିନେବା। ଏଥିରେ ଦେଖନ୍ତୁ 3 ଗୋଟେ ଆଇଲା ଆଉ ଗୋଟେ 1 ଗୋଟେ ଆସିଲା। ତ ତାପରେ ଏଥିରେ ଯେଉଁ ଗସାଗୁ ଆମର ଥିଲା 16, 16କୁ ମଲ୍ଟିପ୍ଲାଏ କରିଦେଲି, ଯେଉଁଟାକି ହେଲା ଏଥିରେ 16 ତିରି ଏଥିରେ 48, ଆଉ ଗୋଟେ 16କୁ 1 ସହିତ ମଲ୍ଟିପ୍ଲାଏ କରିବି 16 ହେଇଗଲା। ଓକେ, ତ ଏଥିରେ ବଡ଼ ସଂଖ୍ୟାଟି ବାହାରି ପଡ଼ିଲା 48, ସାନ ସଂଖ୍ୟାଟି ହେଇଗଲା ଏଥିରେ 16। ଆପଣମାନେ ଦେଖିନିଅନ୍ତୁ ଦୁଇଟା ସଂଖ୍ୟା ଯେଉଁ ପାଇଗଲେ, ଏଥିରେ ଗୋଟେ ହେଲା 48 ଆଉ ଗୋଟେ 16। ତ ୟାଙ୍କର ତାଙ୍କର ଗସାଗୁ ଯଦି ଆମେ ବାହାର କରିବା 48 ଆଉ 16ର, ତ ସେଇ 16 ହେଇଯିବ ୟାଙ୍କର ଗସାଗୁ। ଓକେ, ଆଉ ତାର ଯଦି ଆମେ ପ୍ରଡ଼କ୍ଟ ବି ଦେଖିଦେବା, 48 ଇଣ୍ଟୁ 16 କେତେ ହେଇଯାଉଛି? 768 ହେଇଯାଉଛି। ତ ଠିକ୍ ଅଛି। ଓକେ, ଯଦି ଆମେ ଗୁଣିଦେବା 48 ଆଉ 16, ସେଇ 768, ତାହେଲେ ବଡ଼ ସଂଖ୍ୟା ହେଇଯିବ ଏଥିରେ 48। ଓକେ, ତାପରେ ଆଉ କିଛି ଆସିଥିଲା କ୍ୱେଶ୍ଚନ୍, ଯେମିତିକା କୌଳିକର ତାର ମାନେ ସରି କୋକିଳର ତାର ସମପର୍ଯ୍ୟାୟ ଶବ୍ଦ ପଚାରିଥିଲା, 2 ପଇସାର ତାର ମାନେ 2 ପଇସାର ମଣିଷର ତାର ରୂଢ଼ି କ'ଣ, ଅକାଳ ପୁଷ୍ପାଣ୍ଡ ମିନିଂ କ'ଣ? ନେକ୍ସଟ କ୍ୱେଶ୍ଚନ୍ ଥିଲା କି ଯେଉଁଟାକି ଦୁର୍ଯ୍ୟୋଧନ ଧାର୍ମିକ ଥିଲେ କେଉଁ ବିଶେଷଣ ଏହାକୁ କୁହାଯାଏ? ଓକେ, ମାନେ ଧାର୍ମିକଟା କେଉଁ ବିଶେଷଣ, ଏଇ ଟାଇପ୍ର କିଛି କ୍ୱେଶ୍ଚନ୍ ରହିଥିଲା। ତ ଦେଖିନେବା ଆଉ କିଛି କ୍ୱେଶ୍ଚନ୍ ଯେଉଁଟାକି ସବୁ ଆସିଥିଲା ଫୋର୍ଥ ସିଫ୍ଟରେ। ଏସବୁ କ୍ୱେଶ୍ଚନ୍ ଟିକେ ଝାପ୍ସା ଦେଖାଯାଉଛି, ମାନେ ବ୍ଲର୍ ଦେଖାଯାଉଛି ଏବେ, ତ ଆପଣ ଟିକେ ଆଡ଼ଜଷ୍ଟ କରିନିଅନ୍ତୁ। ଏଥିରେ କ'ଣ ଥିଲା, ଯେଉଁଟାକି ଇଣ୍ଡିଆର ସମ୍ବିଧାନ ଦ୍ୱାରା କେତୋଟି ଭାଷାକୁ ପୂର୍ଣ୍ଣ ମାନ୍ୟତା ମିଳିଛି, ଯେଉଁଟାକି ଟୋଟାଲି 22ଟି ଭାଷାକୁ ପୂର୍ଣ୍ଣ ମାନ୍ୟତା ମିଳିଛି। ଓକେ, ତାପରେ ଥିଲା କେଉଁ ବର୍ଣ୍ଣଟି ଶବ୍ଦର ପ୍ରଥମରେ ବ୍ୟବହାର ହୁଏ ନାହିଁ, କେବେ ବି ବ୍ୟବହାର ହୋଇନଥାଏ? ଲ, ଳ ନା ଢ ନା ଆଉ କିଛି ଥିଲା? ଳଟା ପ୍ରଥମ ଲେଟର୍ ନଥାଏ କେଉଁ, ମାନେ ଏମିତି କିଛି ୱାର୍ଡ଼ ବି ନାହିଁ ଯେଉଁ ୱାର୍ଡ଼ ପୂର୍ବରୁ ମାନେ ଫାଷ୍ଟରେ ଅଳ ଥିବ। ଓକେ, ଇଏ ଥିଲା ଗୋଟେ କ୍ୱେଶ୍ଚନ୍। ତାପର କ୍ୱେଶ୍ଚନ୍ ଆସିଥିଲା ଫୋର୍ଥ ସିଫ୍ଟରେ ଏଇଟା, ସୁଧ 10% ହାରରେ 3000 ଟଙ୍କାର ମୂଳଧନରେ କେତେ ବର୍ଷରେ 2 ଗୁଣ ହେବ? ଓକେ, ଯଦି ମୂଳଧନ 3000 ହେବ ଆଉ ସୁଧଟା ତାର ହାର ଯେଉଁ ରହିଛି 10% ହେବ, ତାହେଲେ ତାହା କେତେ ବର୍ଷରେ କେତେ ଗୁଣ ହେବ? 2 ଗୁଣ ହେଇଯିବ। ତା ମାନେ 3000ଟି 6000 ହେଇଯିବ। ଓକେ, 3000 2 ଗୁଣ 6000। ତ ଏଇଟା କେମିତି ସଲ୍ଭ କରିବେ ତାହା ମୁଁ ଏଥିରେ କହୁଛି, ବହୁତ ଇଜି ରହିଛି। ଓକେ, ଦେଖନ୍ତୁ ଏଥିରେ ମୁଁ କ'ଣ କରିବି, ତାର ଗୋଟେ ଫର୍ମୁଲା କ'ଣ ରହିଛି ଦେଖନ୍ତୁ ଏଥିରେ, ଯେଉଁଟାକି 2P minus P is equal to P into R into T by 100। Okay, PRT by 100। ଏଇଟା ହେଲା SIର ଫର୍ମୁଲା ବା ସିମ୍ପଲ୍ ଇଣ୍ଟରେଷ୍ଟ ବା ସରଳ ସୁଧର ଫର୍ମୁଲା କ'ଣ? PRT by 100। ଏଥିରେ ପି ଯେଉଁ ଦିଆହେଇଛି କ'ଣ ନା ଏ ପି ହେଲା ପ୍ରିନ୍ସିପୁଲ୍, ଏଥିରେ ବି ସେଇ ପି ରହିଛି ବା ମୂଳଧନ, ଆଉ ଏ ବି ପି ସେଇ ସେମ୍ ଜିନିଷ। ଆମେ ଜାଣିଛୁ ପି 3000 ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମର କେତେ ରହିଛି, ଯେଉଁଟାକି 10%। ଟାଇମ୍ଟା ଆମକୁ ମାଗିଛି କେତେ ବର୍ଷରେ। ଓକେ, ତ ଚାଲନ୍ତୁ ଦେଖିନେବା ଏଇଟା କେମିତି ଆମେ ସଲ୍ଭ କରିବା। ଦେଖନ୍ତୁ ମୁଁ କ'ଣ କରିବି, 2P 2 into P, ପିଟା ହେଲା 3000, 3000 ବସେଇଦେଲି। ତାପରେ ପି ରହିଛି ଏଥିରେ, ତ ପି ସେଇ 3000 3000 ବସେଇଦେଲି। Okay, is equal to PRT by 100। P କେତେ? ସେଇ 3000। ଆର୍ ହେଲା ଏଥିରେ 10 ଅଛି, ତ 10 ବସେଇଦେବି। ଟିଟା ଆମର ଦରକାର, ଏଟା ଅନନୋନ୍ ଅଛି, ତ ୟାକୁ ରଖିଦେବା ସେମିତି ଫିକ୍ସ। ତାପରେ ଦେଖନ୍ତୁ ଏଥିରେ 2 ଆଉ ଇଏ 3000 କେତେ ହେଲା? 6000। 6000ରୁ ମାଇନସ୍ କରିଦିଅନ୍ତୁ 3000, କେତେ ରହିବ? 3000 ରହିବ। ଇଜ୍ ଇକ୍ୱାଲ୍ ଟୁ ଏପଟରେ 3000 ଇଣ୍ଟୁ 10 ଇଣ୍ଟୁ ଟି ଏସବୁ ରହିଲା ବାଇ 100 ଅଛି। ତାହେଲେ ଏପଟରେ 3000, ସେପଟରେ 3000 ଅଛି, ତ କାଟି ଦିଅନ୍ତୁ ୟାକୁ। ଓକେ, ଆଉ ଏପଟରେ କେତେ ରହିଲା? ଏପଟରେ 1 ରହିଲା, ଇଏ 10 ଟି ଆଉ ଇଏ ହେଲା 100। ତ ତାପରେ ମୁଁ ଏ 100କୁ କ'ଣ କରିବି, ଏପଟକୁ ନେଇ ଆସିବି, ଉପରେ ରହିବ 100 ଆଉ ଏପଟରେ ଖାଲି ରହିବ 10 ଇଣ୍ଟୁ ଟି। ଓକେ, ଆଉ ଏ 10କୁ ନେଇ ଆସିବି ମୁଁ ଏପଟେ, ଡିଭାଇଡ଼ କରିଦେବି ୟା ସହିତ ୟାକୁ, ଆଉ କେତେ ରହିବ? ଟି is equal to 10 ରହିବ। ତା ମାନେ ଆମେ କ'ଣ ଜାଣିଲୁ, ଯଦି 3000 ଟଙ୍କା ଆମେ ନେବା 10% ସୁଧ ହାରରେ, ତାହେଲେ 10 ବର୍ଷରେ ତାହା 2 ଗୁଣ ହେଇଯିବ, ତା ମାନେ 6000 ଟଙ୍କା ହେଇଯିବ। ଓକେ, 10 ବର୍ଷ ହେବ ଏହାର ରାଇଟ୍ ଆନ୍ସର୍। ତ ଫର୍ମୁଲାକୁ ମନେ ରଖନ୍ତୁ ଆପଣମାନେ, ଇଏ ହେଲା 2P minus P is equal to PRT by 100। ଇଏ ଥିଲା ଗୋଟେ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ପଚରାଯାଇଥିଲା କି ଏଥିରେ Ralco is dash city having no road. Okay, Ralco ଗୋଟେ ଏମିତି ସିଟି ଯେଉଁଟାକି ଯାହାର କି ରୋଡ଼ ନାହିଁ, ତ ଇଏ ଏଥିରେ କେଉଁ ଆର୍ଟିକଲ୍ ଲାଗିବ କୁହାହେଇଛି। ତ ଇଏ ହେଇଯିବ ଦେଖନ୍ତୁ ଏଥିରେ Ralco is a city having no road. Okay, ତ ଇଏ ହେବ ଏ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି କି ମୋଗଲ ସମ୍ରାଟର ଫାଉଣ୍ଡର କିଏ? ଏଇଟା ରିପିଟେଡ଼ କ୍ୱେଶ୍ଚନ୍, ସେକେଣ୍ଡ ସିଫ୍ଟରେ ବି ଥିଲା ଆଉ ଇଏ ଫୋର୍ଥ ସିଫ୍ଟରେ ବି ରହିଛି। ଓକେ, ମୋଗଲ ସମ୍ରାଟ ତ ଯେଉଁଟାକି ବାବର ହେଇଯିବ ଏହାର ଆନ୍ସର୍। ଓକେ, ମୋଗଲ ସାମ୍ରାଜ୍ୟର। ତାପରେ କ୍ୱେଶ୍ଚନ୍ ରହିଛି ଏଥିରେ କି ଯେଉଁଟାକି ସିଲିଣ୍ଡର ତାର ହାଇଟ୍ର ଗୋଟେ ଆସିଥିଲା କ୍ୱେଶ୍ଚନ୍। ଓକେ, ୟା ପୂର୍ବରୁ ଭଲ୍ୟୁମ୍ ପଚାରିଥିଲା, ସିଲିଣ୍ଡର ଭଲ୍ୟୁମ୍ର ତାର ଫର୍ମୁଲା, ମାନେ ଭଲ୍ୟୁମ୍ ଗୋଟେ ମାଗିଥିଲା। ଓକେ, ସେଥିରେ ହାଇଟ୍ ଦେଇଥିଲା ଆଉ ରେଡ଼ିୟସ୍ ଦେଇଥିଲା ଆଉ ଭଲ୍ୟୁମ୍ ମାଗିଥିଲା। ଏଥିରେ ଦେଖନ୍ତୁ, ଏଥିରେ ଭଲ୍ୟୁମ୍ ଦେଇ ଦେଇଥିଲା I think, ତାପରେ ହାଇଟ୍ ମାନେ ରେଡ଼ିୟସ୍ ବି ଦେଇ ଦେଇଥିଲା, ତାପରେ ଏଥିରେ ହାଇଟ୍ ମାଗିଛି। ଓକେ, ତ ଏଇଟା କେମିତି କରିବେ ଦେଖନ୍ତୁ, ମୋ ପାଖରେ ଯେହେତୁ ଡାଟା ନାହିଁ ବା ଏଇ କ୍ୱେଶ୍ଚନ୍ର ତାର ଯାହା ଆସିଥିଲା ମୋ ପାଖରେ ନାହିଁ, ଓନ୍ଲି ମୁଁ ଏଥିରେ ଫର୍ମୁଲାଟି କହିଦେଉଛି ଆପଣଙ୍କୁ। ଯଦି ଆପଣଙ୍କର ପଡ଼ିଥିବ ନିହାତି ମୋତେ କମେଣ୍ଟ କରି ଜଣାଇବେ କି ଭଲ୍ୟୁମ୍ କେତେ ଦେଇଥିଲା ଆଉ ଏଥିରେ ଆର୍ କେତେ ଦେଇଥିଲା, ରେଡ଼ିୟସ୍ କେତେ ଦେଇଥିଲା। Okay, V is equal to volume is equal to ଏଥିରେ ହେଇଯିବ ପାଇ ଆର୍ ସ୍କୋୟାର ଏଚ୍, ଆଉ H is equal to direct formula ହେଲା volume by pi r square. Okay, ତ ଏଇ ଫର୍ମୁଲାକୁ ୟୁଜ୍ କରିକି ଆପଣମାନେ ହାଇଟ୍ ବାହାର କରିପାରିବେ। ଇଏ ଥିଲା ଗୋଟେ କିଛି କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ କ'ଣ ପଚରାହେଇଛି। ପଚରାହେଇଛି ଦେଖନ୍ତୁ, ସ୍ମଲେଷ୍ଟ ଇଭେନ୍ ପ୍ରାଇମ୍ ନମ୍ବର କେଉଁଟା, ତା ମାନେ ସବୁଠୁ ସାନ ଅଯୁଗ୍ମ ମୌଳିକ ସଂଖ୍ୟାଟି କେଉଁଟା, ସେଇଟା କେତେ? 2। ଓକେ, ଦୁଇଟା ଗୋଟେ ଅଯୁଗ୍ମ, ଓକେ ସରି, ମାନେ ଯେଉଁଟାକି ଏଥିରେ ପଚରାଯାଇଛି କ୍ୱେଶ୍ଚନ୍ ସ୍ମଲେଷ୍ଟ ଇଭେନ୍ ମାନେ ସବୁଠୁ ଛୋଟ ଯୁଗ୍ମ। ଓକେ, ମାନେ ଇଭେନ୍ ହେଲା ଯୁଗ୍ମ ଆଉ ପ୍ରାଇମ୍ ହେଲା ମୌଳିକ, ଠିକ୍ ଅଛି। ଯୁଗ୍ମ ମୌଳିକ ଛୋଟ ସଂଖ୍ୟାଟି ହେଲା 2।
ଠିକ୍ ଅଛି, ମନେ ରଖନ୍ତୁ ୟାକୁ, 2 ହେବ ଏହାର ରାଇଟ୍ ଆନ୍ସର୍। ଏଇଟା ଗୋଟେ ଯୁଗ୍ମ ହେଲେ ବି ମୌଳିକ ଅଟେ। ତାପରେ ନେକ୍ସଟ ରହିଛି ଏଥିରେ first governor of Bengal. Okay, ଏଇଟା ଗୋଟେ ରିପିଟେଡ୍ କ୍ୱେଶ୍ଚନ୍, ପୂର୍ବରୁ ବିଇଡ଼ି ପାଇଁ ବି ପଚରାଇଥିଲା ଗୋଟେ କ୍ୱେଶ୍ଚନ୍। ଓକେ, ସିଟିରେ I think A question ଆସିନଥିଲା, କିନ୍ତୁ ବିଇଡ଼ିରେ ଆସିଥିଲା କ୍ୱେଶ୍ଚନ୍, ଯେଉଁଟାକି ଫାଷ୍ଟ ଗଭର୍ଣ୍ଣର ଅଫ୍ ବେଙ୍ଗଲ। ତ ଏ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଇଏ ହେଇଯିବ ଯେଉଁଟାକି ୱାରେନ୍ ହେଷ୍ଟିଙ୍ଗସ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ରହିଛି ଏଥିରେ ଫାଉଣ୍ଡର ଅଫ୍ ନବୋଦୟ ବିଦ୍ୟାଳୟ କିଏ ନା ସିଏ ହେଇଯିବ ରାଜୀବ ଗାନ୍ଧୀ। ଓକେ, ଫାଉଣ୍ଡର ନବୋଦୟ ବିଦ୍ୟାଳୟର। ତାପରେ ଆସିଥିଲା ଗୋଟେ କ୍ୱେଶ୍ଚନ୍, କୀର୍ତ୍ତିର ତାର ସନ୍ଧି ପଚାରିଥିଲା ଏଥିରେ। ଓକେ, ଇଏ ଥିଲା କିଛି ଫୋର୍ଥ ସିଫ୍ଟର କ୍ୱେଶ୍ଚନ୍ ଆଉ ଥାର୍ଡ଼ ସିଫ୍ଟର କ୍ୱେଶ୍ଚନ୍। ଆଉ ଏବେ ଆମେ ଟିକେ ଦେଖିଦେବା କିଛି କ୍ୱେଶ୍ଚନ୍ ଯେଉଁଗୁଡ଼ିକ ପୂର୍ବ ସିଫ୍ଟରେ ଆସିଥିଲା, ତ ଏଗୁଡ଼ିକ କେମିତି ଆମେ ସଲ୍ଭ କରିବା। ଓକେ, ପୂର୍ବ ସିଫ୍ଟ ଗୁଡ଼ିକରେ ତ ଏକ୍ଜାକ୍ଟ ସିଫ୍ଟ ମୋର ମନେ ନାହିଁ, କିନ୍ତୁ ଏଇ ଟାଇପ୍ରେ ଆସିଥିଲା କିଛି କ୍ୱେଶ୍ଚନ୍ ଯେଉଁଗୁଡ଼ିକ ସବୁ ବହୁତ ପିଲା ମୋତେ ମେସେଜ୍ କରିଥିଲେ। ଓକେ, ଇଏ ଥିଲା x by 3 equal to y by 4 equal to z by 7। Okay, ଦେଖନ୍ତୁ ଏଇ 3 ଜାଗାରେ ଆଉ କିଛି ଥାଇପାରେ, କିମ୍ବା 4 ଜାଗାରେ ଆଉ କିଛି ଥାଇପାରେ, କିମ୍ବା 7 ଜାଗାରେ ଆଉ କିଛି ଥାଇପାରେ, କିମ୍ବା ଏଠି ଜେଡ୍ ଜାଗାରେ ଆଉ କିଛି ଥାଇପାରେ। ଓକେ, କିନ୍ତୁ ଏକ୍ଜାକ୍ଟ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା, ମେ ବି ଏ ନମ୍ବର ଗୁଡ଼ିକ ଡିଫରେଣ୍ଟ ହେଇଥାଇପାରନ୍ତି। କେମିତି କରିବା ଦେଖନ୍ତୁ, ମୁଁ କ'ଣ କରିବି, ଏଥିରେ ଯାହା ବି ଦିଆହେଇଛି ଇକ୍ୱାଲ୍ ଟୁ ମୁଁ କେ ଲେଖିଦେଲି। ଓକେ, ଇକ୍ୱାଲ୍ ଟୁ କେ କରିଦେବି, ଏ ଇକ୍ୱାଲ୍ ଟୁ କେ। ତାପରେ କ'ଣ କରିବି ଦେଖନ୍ତୁ, ୟାକୁ ୟା ସହିତ ମୁଁ ରିଲେଟ୍ କରିକି ଗୋଟେ ଏଥିରେ ଇକ୍ୱେସନ୍ ବାହାର କରିବି। କେମିତି ଦେଖନ୍ତୁ, ଇଏ ଏକ୍ସ ବାଇ 3 ରହିଛି ଇକ୍ୱାଲ୍ ଟୁ କେ, ମୁଁ ବଜ୍ର ଗୁଣନ କରିବି 3 ଇକ୍ୱାଲ୍ ଟୁ କେ, ସରି 3 ଇଣ୍ଟୁ କେ ଇକ୍ୱାଲ୍ ଟୁ କ'ଣ ହେବ ଏକ୍ସ, ତ x equal to 3 k। ସେମିତି ନେକ୍ସଟ ୱାଇ ବାଇ 4, ୟା ସହିତ ମୁଁ କାହାକୁ କନେକ୍ଟ କରିବି, 4 ମାନେ କେ ସହିତ କ'ଣ ହେବ, ଏଥିରେ 4ଟା ବଜ୍ର ଗୁଣନ ହେଇକି କେ ସହିତ ମଲ୍ଟିପ୍ଲାଏ ହେବ, ୱାଇ ଇକ୍ୱାଲ୍ ଟୁ ହେଇଯିବ 4 କେ। ସେମିତି ୟାକୁ ବି ମୁଁ ସେଇ ଟାଇପ୍ରେ କରିବି, ଯାହାଫଳରେ z equal to 7 k ହେବ। ଓକେ, ତ ଆମେ ଜାଣିଗଲେ ଏଥିରେ ଆମର ଆଉ ଦରକାର କ'ଣ ଏବେ, x plus y plus z by z ଦରକାର ଆମର। ତ ଏଥିରେ ଏକ୍ସ ପାଇଯାଇଛେ, ୱାଇ ପାଇଯାଇଛେ, ଜେଡ୍ ପାଇଯାଇଛେ। ତ ଏକ୍ସ ଜାଗାରେ ମୁଁ କେଉଁଟା ପୁଟ୍ କରିବି, ଏଥିରେ 3 କେ ପୁଟ୍ କରିବି, ୱାଇ ଜାଗାରେ 4 କେ, ଜେଡ୍ ଜାଗାରେ 7 କେ। ଓକେ, ପୁଟ୍ କରିନିଅନ୍ତୁ, ଆଉ କିଛି ନାହିଁ, 3 କେ 4 କେ 7 କେ, ତଳେ ବି ଜେଡ୍ ଅଛି ଏଥିରେ ଉପରେ, ସରି ଏଥିରେ ଦେଖନ୍ତୁ ଇଏ ହେଲା ଜେଡ୍ ଅଛି ଏଠି, ତ ତଳେ ବି ମୁଁ ଜେଡ୍ର ଭ୍ୟାଲୁ ପୁଟ୍ କରିବି 7 କେ। ତ ଉପରେ ଯଦି ମିଶାଇ ଦେବେ ସବୁଗୁଡ଼ିକ ତ 14 କେ ହେବ, ତଳେ ହେବ 7 କେ, କେ କେ କଟିଗଲା, 7କୁ 14 କାଟିଦେବା, 2 ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ତାମାନେ ଏହାର ଭ୍ୟାଲୁ ଏଥିରେ ହେଇଯିବ 2। ଏ ଥିଲା ଗୋଟେ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା ଏଇ ଟାଇପ୍ରେ, ତ ଏଇଟା ଦିଆହେଇଥିଲା ଆମକୁ କେମିତି ଦେଖନ୍ତୁ, a plus b by 5 ଥିଲା, b plus c by 6, c plus a by 7, ଏମିତି ଯଦି ହୁଏ ତାହେଲେ a is to b is to c କେତେ ହେବ, ଏ କଥା ପଚରା ହେଇଥିଲା। ଓକେ, ତ ଏଥିରେ ଦେଖିନେବା ଏଇଟା କେମିତି ଆମେ ସଲ୍ଭ କରିବା। ତ ଆମେ କ'ଣ କରିବା ସେଇ ଟାଇପ୍ର ଦେଖନ୍ତୁ, let a plus b by ଏଇଟା ଲେଖିଦେଲି ଇକ୍ୱାଲ୍ ଟୁ ମୁଁ କେ କରିବି। ଓକେ, ତ ପୂର୍ବରୁ ଯେମିତି ୟା ସହିତ ମୁଁ ଥରେ ଥରେ ମଲ୍ଟିପ୍ଲାଏ କରୁଥିଲି କେକୁ, ତ ସେଇ ଟାଇପ୍ରେ ମୁଁ କରିବି ଏବେ। ଓକେ, 5କୁ ନେଇକି କେ ସହିତ ମଲ୍ଟିପ୍ଲାଏ କଲେ ଇକ୍ୱାଲ୍ ଟୁ କ'ଣ ହେଲା, a plus b equal to 5 k। ସେମିତି 6କୁ ନେଇକି କେକୁ ମୁଁ ମଲ୍ଟିପ୍ଲାଏ କରିବି, ଇକ୍ୱାଲ୍ ଟୁ କ'ଣ ହେଇଯିବ, b plus c equal to 6 k। Okay, exact ସେମିତି ଏଟା ବି ଆମେ ୟା ସହିତ ପାଇପାରିବା। ଏ ଥିଲା। ତ ତାପରେ ଆଉ ତଳକୁ ଟିକେ ଆସିବା ଆମେ। ତ ଏଥିରେ ଆମେ ପାଇଲୁ କିଛି ଭ୍ୟାଲୁର, ମାନେ ଭ୍ୟାଲୁ କିଛି ପାଇଲୁ। ତ ଏବେ ମୁଁ କ'ଣ କରିବି ଦେଖନ୍ତୁ, a plus b equal to 5 k ଆମେ ପାଇଲେ। ଓକେ, ତ ଯଦି ମୁଁ ଏହାକୁ କ'ଣ କରିବି, ୟାକୁ ୟା ସହିତ ମୁଁ ମାଇନସ୍ କରିଦେବି। ଓକେ, ଇକ୍ୱାଲ୍ ଟୁ ୟାକୁ ମୁଁ ୟା ସହିତ ମାଇନସ୍ କରିଦେବି, ତାହେଲେ ଭ୍ୟାଲୁ ତ ସେମ୍ ରହିବ ନା, କାହିଁକିନା ଇଏ ଇକ୍ୱାଲ୍ ଟୁ ଏଟା, ଇଏ ଇକ୍ୱାଲ୍ ଟୁ ଏଟା। ମୁଁ କ'ଣ କରିବି ଦେଖନ୍ତୁ, ଏବେ ଏ ପ୍ଲସ୍ ବି ମାଇନସ୍ କାହା ସହିତ କରିବି, ଏଟା ବି ପ୍ଲସ୍ ସି ମାଇନସ୍ କରିଦେଲି। ତ ସେମିତି ଇଏ ଇକ୍ୱାଲ୍ ଟୁ ଇଏ ଅଛି, ତ ସେଥିପାଇଁ 5 k minus 6 k କରିଦେଲି। ଓକେ, ତ ଏଥିରେ କଲେ କ'ଣ ହେବ ଦେଖନ୍ତୁ, ଇଏ ପ୍ଲସ୍ ବି ଅଛି ଆଉ ଇଏ ମାଇନସ୍ ବି ଅଛି, ଏଠି ମାଇନସ୍ ବି, ତ ବି ବି କଟିଗଲା, ପ୍ଲସ୍ ବି ମାଇନସ୍ ବି, ଏଥିରେ ଆଉ କେତେ ରହିବ a minus c, a minus c, ଏଥିରେ ଏପଟରେ କେତେ ରହିବ 5 କେ ମାଇନସ୍ 6, ଯେଉଁଟାକି ମାଇନସ୍ କେ ରହିବ। Okay, a minus c equal to minus k ରହିଲା। ତ ଏଥିରେ ଆମେ ଏଟା ଗୋଟେ ଇକ୍ୱେସନ୍ ପାଇଲୁ, ବଟ୍ ଆମକୁ ପୂର୍ବରୁ ମିଳିଛି କେତେ, ସି ପ୍ଲସ୍ ଏ ବା a plus c equal to 7 k। ତ ସେଇ ଭ୍ୟାଲୁଟାକୁ ଆଣିକି ମୁଁ ଏଥିରେ ପୁଟ୍ କରିବି, a plus c equal to 7 k। Okay, ତ ଯାହାଫଳରେ ଦୁଇଟା ଇକ୍ୱେସନ୍କୁ ଏବେ ସମାଧାନ କରିବା ଆମେ। ଓକେ, ତ ଏଥିରେ ସମାଧାନ ଯଦି କରିବା ତ କାହା କେମିତି କଟିବ ଦେଖନ୍ତୁ, ଇଏ ସି ଇଏ ସି କଟିଗଲା, ମାଇନସ୍ ମାଇନସ୍ ରହିଛି, ତାପରେ ଏଥିରେ ଏ ଏ ଟୁ ଏ ଦୁଇଟା ରହିଲା, ଆଉ ୟାକୁ ଏସ୍ ମାଇନସ୍ ଆମେ କରିଦେବା ତ 6 କେ ହେଇଯିବ। ଓକେ, 6 କେ ହେଇଯିବ। ତ ତାପରେ ମୁଁ କ'ଣ କରିବି ଦେଖନ୍ତୁ, ଏଥିରେ a equal to 6 by 2 k ରହିଲା, କେମିତି ଦେଖନ୍ତୁ, ଏଥିରେ 2 a equal to 6 k, ତ ସେଥିପାଇଁ ମୁଁ ଏଥିରେ ଜଷ୍ଟ ଏଇଟାକୁ ସମାଧାନ କରନ୍ତୁ, ଏଥିରେ 3 ଇକ୍ୱାଲ୍ ଟୁ 3 କେ ବାହାରିବ, ସରି a equal to 3 k ବାହାରିବ। ଓକେ, ଏଇଟା ଏପଟ ସେପଟ ଟିକେ କରିଦିଅନ୍ତୁ ଆପଣମାନେ, ତ 6 by 2 equal to ହେଇଯିବ 3, ଓକେ, 3k ହେଇଯିବ ଏର ଭ୍ୟାଲୁ। ତ ସେଇ ଏର ଭ୍ୟାଲୁକୁ ମୁଁ ନେଇକି କେଉଁଥିରେ ପୁଟ୍ କରିବି? ଦେଖନ୍ତୁ, ଏର ଭ୍ୟାଲୁକୁ ନେଇକି ମୁଁ ଏବେ ଏଇଟା ଏ ପାଇଯାଇଛି ନା, ତ ଏର ଭ୍ୟାଲୁକୁ ନେଇକି ମୁଁ ଏବେ କେଉଁଠି ପୁଟ୍ କରିବି? ଏଥିରେ ପୁଟ୍ କରିବି। Okay, a plus b equal to 5k। ତ ଏଟାକୁ ଆଣିକି ପୁଟ୍ କରିଦେବି ଏବେ କେଉଁଠି ନା ଏଇଠି। ତ ୟାକୁ ପୁଟ୍ କରିଦେଲେ ଏଥିରେ ବିର ଭ୍ୟାଲୁ ପାଇଯିବା 2k। ତା ସହିତ ଏଥିରେ ସେଇ ବିର ଭ୍ୟାଲୁ ପାଇସାରିଲା ପରେ ପୂର୍ବରୁ ଯେଉଁ ଆମକୁ ମିଳିଛି ଏଥିରେ ଦେଖନ୍ତୁ b plus c equal to 6k, ତ ସେଇଥିରେ ଆଣିକି ମୁଁ ପୁଟ୍ କରିଦେବି ବିର ଭ୍ୟାଲୁକୁ। ଓକେ, ଜଷ୍ଟ ଏଇଟା ଥରେ ପାଇଯାଆନ୍ତୁ, ସଙ୍ଗେ ସଙ୍ଗେ ଏଠି ସବୁ ଆପଣମାନେ ପାଇପାରିବେ। ତ ଏଥିରେ ପାଇଗଲୁ a equal to 3k, b equal to 2k, c equal to 4k। Okay, ତ ଆମର ବର୍ତ୍ତମାନ ତାର ରେସିଓ ଦରକାର a is to b is to c। ତ ସେଥିପାଇଁ ତାର ଭ୍ୟାଲୁ ଗୁଡ଼ିକ ମୁଁ ବସେଇଦେଲି, କେ କେ ସବୁଗୁଡ଼ାରୁ କାଟିଦେଲି। ତ is equal to ହେଇଯିବ 3 is to 2 is to 4, a is to b is to c is equal to 3 is to 2 is to 4। Okay, ତ ୟାକୁ ଆପଣମାନେ ଦେଖିଦିଅନ୍ତୁ ଥରେ। ଦେଖନ୍ତୁ କେତେଟା ଷ୍ଟେପ୍, ଦୁଇ ତିନିଟା ମାତ୍ର ଷ୍ଟେପ୍, ତାପରେ ଏଗୁଡ଼ା ସବୁ ଛୋଟ ଛୋଟ ସବୁ ଜିନିଷ ଗୁଡ଼ିକ। ଓକେ, ତ ଆଉ କିଛି ନାହିଁ, ଥରେ ପ୍ରାକ୍ଟିସ୍ କରିଦିଅନ୍ତୁ, ନେକ୍ସଟ ଟାଇମ୍ ଯଦି ଆପଣଙ୍କର ଏକ୍ଜାମ୍ ଅଛି। ଏ ଥିଲା କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଏଇ ଟାଇପ୍ର ଗୋଟେ ଆସିଥିଲା ଆପଣମାନଙ୍କ ପାଇଁ। ଏଥିରେ ଦିଆହେଇଥିଲା, ଦେଖନ୍ତୁ, ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଥିଲା, ଯେଉଁଟାକି ଏଥିରେ ଦିଆହେଇଥିଲା ଗୋଟେ ବୃତ୍ତର ତାର ବ୍ୟାସାର୍ଦ୍ଧ ଏଥିରେ 41 ଥିଲା, 41 ସେଣ୍ଟିମିଟର, ଆଉ ତାର ଗୋଟେ ଏମିତି ରହିଛି ଗୋଟେ ଇଏ, ଓକେ, ଜିଆ ଗୋଟେ ରହିଛି। ତ ତାପରେ ଦେଖନ୍ତୁ ସେଇ ତା ଜିଆ ପ୍ରତି ଲମ୍ବ ଗୋଟେ ଅଛି, ମାନେ ସେ ବୃତ୍ତର ତାର କେନ୍ଦ୍ରବିନ୍ଦୁରୁ ତାର ଦୈର୍ଘ୍ୟ ହେଲା 9। ଓକେ, ତ ତାପରେ ଦେଖିନେବା ଏଥିରେ ଆଉ କ'ଣ ରହିଛି। ତ ଇଏ ଦେଖନ୍ତୁ, ତାପରେ ଆମକୁ ବାହାର କରିବା ପାଇଁ କୁହାଯାଇଛି ଯେ ଏକ୍ସ ୱାଇର ଭ୍ୟାଲୁ କେତେ, ଟୋଟାଲି ଏକ୍ସ ୱାଇ ଏଇଠୁ ଏତିକି ବଡ଼ଟା। ଓକେ, ତ ଆମେ ଜାଣିଛୁ କ'ଣ, ଦେଖନ୍ତୁ ଏଇଠୁ ଏତିକି ଯେତିକି, ତାପରେ ଏଇଠୁ ଏତିକି ବି ସେତିକି। ଓକେ, ତ ତାହେଲେ ଆମେ ଗୋଟେ ଏଇଟା ପାଇଗଲେ, ଇଏ ପାଇଯିବା, ମଲ୍ଟିପ୍ଲାଏ 2 କରିଦେବା। ତ ସେଥିପାଇଁ ମୁଁ କ'ଣ କରିବି, ଏଥିରେ ଆମେ ଗୋଟେ ଫର୍ମୁଲା କ'ଣ ଜାଣିଛୁ, ଏଥିରେ ଦେଖନ୍ତୁ ଏଥିରେ ଇଏ ହେଇଯିବ ଏଇଟା ଇକ୍ୱାଲ୍ ଟୁ ଏଇଟା କ'ଣ ରହିଛି, ଇଏ ତଳର ଭୂମି, ତଳର ଭୂମିର ସ୍କୋୟାର ଇକ୍ୱାଲ୍ ଟୁ ଏଥିରେ ଏଇଟା ହେଲା ତାର କର୍ଣ୍ଣ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, କର୍ଣ୍ଣର ସ୍କୋୟାର ମାଇନସ୍ ଏଇଟା ଉଚ୍ଚତାର ସ୍କୋୟାର, ଉଚ୍ଚତା କେତେ 9ର ସ୍କୋୟାର। ଓକେ, ତ ସେଇଟା ହିଁ ଦରକାର ଆମର। ତ ସେଥିପାଇଁ ଏଟାକୁ ବର୍ତ୍ତମାନ ସଲ୍ଭ କରନ୍ତୁ, ଏହାର ଆନ୍ସର୍ ପାଇପାରିବେ ଆପଣମାନେ, ଆଉ କିଛି ନାହିଁ। ଓକେ, ତ ଇଏ ଦେଖନ୍ତୁ 41ର ସ୍କୋୟାର ମାଇନସ୍ 9ର ସ୍କୋୟାର ଏତିକି କରିଦିଅନ୍ତୁ, ଯେଉଁଟାକି 1600 ହେବ। 1600ର ରୁଟ୍ ଓଭର 4, ସରି 16ର ରୁଟ୍ ଓଭର 4 ଆଉ ଦୁଇଟା ଶୂନର ରୁଟ୍ ଓଭର ହେବ ଗୋଟେ 0। ଓକେ, ତ ସେଥିପାଇଁ 40 ହେଇଗଲା। ତ ଯଦି ଏଥିରେ ଏକ୍ସ ପି ହେଉଛି 40, ତାହେଲେ ତାର ଡବଲ୍ ହେଲା ଏକ୍ସ ୱାଇ ଇଣ୍ଟୁ 2 କରିଦେବା ଆମେ। ଓକେ, ଇକ୍ୱାଲ୍ ଟୁ 80 ହେଇଯିବ ଏହାର ଆନ୍ସର୍। ବହୁତ ଇଜି ଥିଲା। ତାପରେ କ୍ୱେଶ୍ଚନ୍ ଏଇ ଟାଇପ୍ର ଗୋଟେ ଆସିଥିଲା, ଏଥିରେ ପଚରାଯାଇଥିଲା କି 370ର 88% ପ୍ଲସ୍ 280ର 24% ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ 118, ତାହେଲେ ଏଥିରେ ଏକ୍ସର ଭ୍ୟାଲୁ ପଚାରିଥିଲା। ତ ଏଥିରେ କିଛି ନାହିଁ, ବହୁତ ଇଜି। ଦେଖନ୍ତୁ 370 370 ରହିଲା, ଏଥିରେ 88% ଯେଉଁ ଦିଆଯାଇଛି 88 ବାଇ 100। ଓକେ, ତ ଏଥିରେ ସେମିତିକା 210ର ତାର 24%, ତ ସେମିତିକା 210 ଇଣ୍ଟୁ 24 ବାଇ 100 ମାଇନସ୍ ଏକ୍ସ କରିଦିଅନ୍ତୁ, ଏଥିରେ ଏକ୍ସଟା ଗୋଟେ ଅନନୋନ୍ ରହିଛି। ଓକେ, ତ ଏହାର ଆନ୍ସର୍ ଆପଣମାନେ ପାଇପାରିବେ। ଠିକ୍ ଅଛି, ଏକ୍ସର ଭ୍ୟାଲୁ ଏଥିରେ ଆପଣ ପାଇପାରିବେ, ଯେଉଁଟାକି 258 ହେଇଯିବ ଏହାର ଆନ୍ସର୍। ଓକେ, ମୁଁ ଏଇଟା ଏତେ ଏକ୍ସପ୍ଲେନ୍ କରୁନି, କାହିଁକିନା ଆପଣମାନେ ଏହା ପାଇପାରିବେ, ଗୋଟେ ହିଁ ଅନନୋନ୍ ରହିଛି, ଅଜଣା ବା ହଁ ଅଜଣା ରାଶି ରହିଛି, ତ ଏହାର ଆନ୍ସର୍ ପାଇପାରିବେ। ଓକେ, ତ ବାସ୍ ଫ୍ରେଣ୍ଡସ୍, ଏହା ହିଁ ଥିଲା କିଛି କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କ ପାଇଁ, ଯେଉଁଟାକି ସବୁ ପୂର୍ବରୁ ଆମେ ଦେଖିଲୁ ଥାର୍ଡ଼ ସିଫ୍ଟ ଆଉ ଫୋର୍ଥ ସିଫ୍ଟର କିଛି କ୍ୱେଶ୍ଚନ୍, ଆଉ ତାପରେ ଆଉ କିଛି ଦେଖିଲୁ ଯେଉଁଠି ସବୁ ପୂର୍ବ ସିଫ୍ଟରେ ଥିଲା କ୍ୱେଶ୍ଚନ୍। ଓକେ, ତ ଏହା ହିଁ ଥିଲା ଭିଡ଼ିଓଟିଏ। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ଏହା ପୂର୍ବରୁ ଯେଉଁ ମୁଁ ସେକେଣ୍ଡ ସିଫ୍ଟର କ୍ୱେଶ୍ଚନ୍ ଅପଲୋଡ଼ କରିଥିଲି ପାର୍ଟ 4ର, ତ ତାର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ଇଏ ହେଲା ତାର ପୋଷ୍ଟରଟି। ଓକେ, ଦେଖିନିଅନ୍ତୁ ୟାକୁ ବି ସେ ସବୁ କ୍ୱେଶ୍ଚନ୍ ଗୁଡ଼ିକ। ଆଉ ଯଦି ଆପଣମାନେ ଆପଣଙ୍କର ଏକ୍ଜାମ୍ ସରିଯାଇଥାଏ, ନିହାତି ମୋତେ ଏଇ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ଆଉ ଚାହୁଁଥିଲେ ଆପଣମାନେ ଏଇ ଫେସବୁକ୍ରେ ବି ମୋତେ କଣ୍ଟାକ୍ଟ କରିପାରିବେ। ଓକେ, ତ ବାସ୍ ଏହା ଥିଲା ଭିଡ଼ିଓଟିଏ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ, ଆଉ thank you for watching.